ଦୁଇ ରାଜ୍ୟପାଳ ଏବଂ ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ମିଳିଛି। ଦୁଇ ରାଜ୍ୟପାଳ, ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ପ୍ରଫେସର ଅସିମ କୁମାର ଘୋଷ ହେଲେ ହରିୟାଣାର ନୂଆ ରାଜ୍ୟପାଳ। ସେହିପରି ପି. ଅଶୋକ ଗଜପତି ରାଜୁ ହେଲେ ଗୋଆ ରାଜ୍ୟପାଳ। ସେହିପରି କବିନ୍ଦର ଗୁପ୍ତାଙ୍କୁ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଲଦାଖ ଉପରାଜ୍ୟପାଳ ଥିବା ବିଡି ମିଶ୍ରଙ୍କ ଇସ୍ତଫା ଗୃହୀତ ହୋଇଛି। ଦୁଇ ରାଜ୍ୟପାଳ ଏବଂ ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ମିଳିଛି। ଦୁଇ ରାଜ୍ୟପାଳ, ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ପ୍ରଫେସର ଅସିମ କୁମାର ଘୋଷ ହେଲେ ହରିୟାଣାର ନୂଆ ରାଜ୍ୟପାଳ। ସେହିପରି ପି. ଅଶୋକ ଗଜପତି ରାଜୁ ହେଲେ ଗୋଆ ରାଜ୍ୟପାଳ। ସେହିପରି କବିନ୍ଦର ଗୁପ୍ତାଙ୍କୁ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ଉପରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ଲଦାଖ ଉପରାଜ୍ୟପାଳ ଥିବା ବିଡି ମିଶ୍ରଙ୍କ ଇସ୍ତଫା ଗୃହୀତ ହୋଇଛି।